ଦିଦି, ଦିଦି, ଖାଲି ଟିକେ ମୋବାଇଲଟା ଦିଅନ୍ତୁ, ମୁଁ ଖାଲି ଜଷ୍ଟ ଟିକେ ନାକୁ ଖାଲି ଲାଇକ୍ଟା ଟିକେ କରିଦିଏ। ମୋ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ ଟିକେ। ମୋ ଆଇଡ଼ିକି ଯାଇକି ଟିକେ ଖାଲି ଲାଇକ୍ କମେଣ୍ଟ। କ'ଣ ଗୋଟେ ଏମିତି ହେଉଛନ୍ତି ଗୋଟେ? ମୁଁ ପଇସା ପତ୍ର ମାଗୁଛି? ମୋର ସୁନା ମାନେ ଲୋଡ଼ା ନାହିଁ କି ଧନ ଲୋଡ଼ା ନାହିଁ, କେବଳ ଲାଇକ୍ ଆଉ କମେଣ୍ଟ ଟିକେ ଲୋଡ଼ା। ଆଜ୍ଞା, ମୁଁ ବିଶ୍ୱାସ କରିପାରୁନି, ଲୋକ ପଖାଳ ଖାଇକିରି, ମାନେ ପଖାଳ ଖାଉଛନ୍ତି, ଭିଡ଼ିଓ କରିଦେଉଛନ୍ତି, ଆଜ୍ଞା ଆମକୁ ଲାଇକ୍ ଦିଅ, ହଜାର ହଜାର ଲାଇକ୍। କିଏ କହିଦେଉଛି ହାଏ ସାଙ୍ଗମାନେ, ଖାଲି ଏତିକିରେ ତା ଲାଇକ୍ ଉଡ଼ୁଛି, ଆଉ ଲଭ୍ ଚିତ୍ର ତ ଉଡ଼ି ଉଡ଼ିକି ତା ମୋବାଇଲ ଫୁଲ୍ ହେଇଯାଉଛି। ମୁଁ ଏତେ ପ୍ରକାର ଏକ୍ସପ୍ରେସନ୍ ଦେଇକିରି ଗୋଟେ ଲାଇକ୍ ନାହିଁ କି କମେଣ୍ଟ ନାହିଁ, ସେଥିପାଇଁ ମୁଁ ବହୁତ ଦୁଃଖ। ଆଜି ଆପଣମାନଙ୍କ ପାଖକୁ ଆସିଛି ଟିକଟକ୍ ଆଖଡ଼ାରେ କମେଣ୍ଟ ଆଉ ଲାଇକ୍ ଭିକାରୀ ହେଇକିରି। ଆଜ୍ଞା, ମୋ ଭିଡ଼ିଓରେ ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ମୁଁ ଜାଣିପାରୁନି କ'ଣ ଏସବୁ ଘଟଣା ହେଉଛି। ଦେଖାଯାଉ, ଯଦି ଆପଣଙ୍କର ଦୟା ହେବ ତାହେଲେ ମୋ ଭିଡ଼ିଓରେ ଲାଇକ୍ କମେଣ୍ଟ ଦେବେ ଆଉ କ'ଣ। ନମସ୍କାର ଆଜ୍ଞା, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି। ଅଭାଗା ଅନାଥିଆ ଚିନୁ ଆଜି ସାଜିଛି ଟିକଟକ୍ ଆଖଡ଼ାରେ ଲାଇକ୍ କମେଣ୍ଟ ଭିକାରୀ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆମର ଆଖଡ଼ା।
ବାପା, ତମେ କହିଥିଲ ନା ଏମିତି ଗୋଟେ କାମ କରିବୁ ଯେମିତି ସ୍କୁଲ ସାରା ଚର୍ଚ୍ଚା ହବ। ଆଜି ଚର୍ଚ୍ଚା ହେଲା।
ସୁନା ଝିଅ, ତୁ ଏମିତି କଣ କଲୁ?
ସବୁ ଛୁଆ ପାସ୍ ହେଇଗଲେ, ମୁଁ ଏକା ଫେଲ୍ ହେଇଗଲି।
ମୋ ଆଖି ଆଗରୁ ପଳା, ନହେଲେ ମାରିଦେବି, ମାରିଦେବି।
ବାପା, ଆପଣ ତ କହିଥିଲେ ଏମିତି କିଛି କାମ କର ଯେମିତି ସବୁବେଳେ ଚର୍ଚ୍ଚାରେ ଆସିବ। ଝିଅ ତ ଠିକ୍ କଥା କହିଲା, ସବୁ ଛୁଆ ପାସ୍ କରିଗଲେ, ଇଏ ଫେଲ୍ ହେଇଗଲେ। ଯଦି ପାସ୍ କରିଥାନ୍ତେ ତାହେଲେ ସମସ୍ତେ କ'ଣ ଇଏ କ'ଣ ଚର୍ଚ୍ଚାରେ ରହିଥାନ୍ତେ ନା? ବଢ଼ିଆ କାମଟିଏ କଲେ ଆଉ ଭଲ ମଧ୍ୟ କଲେ। ଆପଣଙ୍କ ଭିଡ଼ିଓରେ ମୁଁ ଗୋଟେ ଲାଇକ୍ କରିଦେଲି।
କାହିଁକି ଏତେ ସୁନ୍ଦର ତତେ ଗଢ଼ିଲା ଏ ବିଧାତା, ଯେତେ କହିଲେ ବି ସରୁନି ମୋ ଠାରୁ ତୋ କଥା।
କାହିଁକି ଏ ବିଧାତା ଗଢ଼ିଛି ତତେ? ବିଧାତା କ'ଣ ଗଢ଼ିଲା ବେଳେ ଆପଣଙ୍କୁ କହିଥାନ୍ତା ନା କ'ଣ? ହାଁ, କ'ଣ କଥା କହୁଛନ୍ତି ଆପଣ, ମୁଁ କିଛି ବୁଝିପାରୁନି। ଆପଣ ଯେମିତି କହୁଛନ୍ତି ବିଧାତା ଆପଣଙ୍କୁ ଫୋନ୍ କରିକିରି କହିଥାନ୍ତେ ଇଏ ସୁନ୍ଦରୀ ଝିଅଟିଏ ଗଢ଼ୁଛି କେବଳ ତମ ପାଇଁ। ଧନ, ବିଧାତାଙ୍କୁ କେବେ ପଚାରି ହେବନି। ତାଙ୍କ ସୁନ୍ଦରୀ କେବଳ ସୌନ୍ଦର୍ଯ୍ୟର ଗାରିମା ମେକଅପ୍ ଆଉ କଷ୍ଟ୍ୟୁମ୍ ଦ୍ୱାରା ହେଇଛି।
ଓମ୍ ବେବି, ତୋର ନହକି ଅଣ୍ଟା, ଛାତି ତଳେ ଫୁଟେଇ କଣ୍ଟା, ଉଡ଼େଇ ନଉଛି ମୋ ସେନ୍ସ। ସ୍ଲୋ ମୋସନରେ ନାଚିବା ଟିକେ ସମ୍ବଲପୁରୀ ଡ୍ୟାନ୍ସ।
ବେବି, ତମର ନହକା ଅଣ୍ଟା ଠିକ୍ ଅଛି, କିଛି କଥା ନାହିଁ, କିନ୍ତୁ ନାଚିବା ମୋ ସହିତ ସ୍ଲୋ ମୋସନ ଡ୍ୟାନ୍ସ, ଆପଣଙ୍କ ସହିତ ମୋର ନାଚିବା ପାଇଁ ଜମା ବି ଇଣ୍ଟରେଷ୍ଟ ନାହିଁ କି ଇଚ୍ଛା ମଧ୍ୟ ନାହିଁ। ଭଲ ଲାଗିଲା ଆପଣଙ୍କ ଆଖଡ଼ା, ତଥାପି ଆଉ ଟିକେ ଭଲ ଭାବରେ ଚେଷ୍ଟା କରିକିରି କରନ୍ତୁ ଭିଡ଼ିଓଟି।
ଚାଲୁ ଚାଲୁ ଦେଖା ହେଲା ଗୋଟେ ଶର୍ମିଲି ପରୀଟେ, ଛାତି ତଳେ ରହିଗଲା ହେଇ ପ୍ରେମ ଶାୟରୀଟେ।
ଆଉ ଚାଲୁ ଚାଲୁ ବାଟରେ ଦେଖା ହେଲା ଗୋଟେ ଶର୍ମିଲି ପରି। କାହିଁ ମୁଁ ତ ଏତେ ଚାଲୁଛି, କାହିଁ ଦେଖା ହଉନି? ଆପଣ ବୋଧେ ଆକାଶରେ ଚାଲୁଥିଲେ, ସେଥିପାଇଁ ଶର୍ମିଲି ପରିଟେ ଦେଖାହେଲା। ଭାଇ, ଆଗେ ମେଡ଼ିସିନଟା ବିକ, ଲୋକମାନେ ଉପକୃତ ହୁଅନ୍ତୁ, ତାପରେ ଯାଇ ଶର୍ମିଲି ପରି କଥା ଭାବିବ।
ମନ୍ଦିରେ ଦେଲି ମୁଁ ସିନ୍ଦୁର ତତେ ଲୋ, ନେଇଥିଲୁ ମଥା ପାତି।
ମନ୍ଦିରେ ଦେଲି ମୁଁ ସିନ୍ଦୁର ତତେ ଲୋ, ନେଇଥିଲୁ ମଥା ପାତି। ସିନ୍ଦୁର ଦେଲା ବେଳେ ତାଙ୍କର ଯେତିକି ଫିଲିଙ୍ଗସ୍ ନଥିଲା, ଭାଇ ତମେ ଯୋଉ ଆଣ୍ଠେଇ ପଡ଼ିକିରି ତମ ଫିଲିଙ୍ଗସ୍ ଏମିତି ମାନିବାକୁ ପଡ଼ିବ। ତୁମେ ସିନ୍ଦୁର କାହିଁକି ଦଉଥିଲ? ଏମିତି ଆଣ୍ଠେଇକିରି କାନ୍ଦୁଛ କାହିଁକି?
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେ। ତୁ ରୁଷିଲେ ଲାଗୁଛୁ ଭଲ, ଆଉ ଟିକେ ରୁଷିଲ, ଆଉ ଟିକେ ରୁଷ।
ତୁ ରାଗିଲେ ଲାଗୁଛୁ ଭଲ, ଆଉ ଟିକେ ରାଗେଲ, ଆଉ ଟିକେ ରାଗେଲ, ମୁଁ ଚଷମା ଖୋଲିକିରି ଦେଖିବି। ତମ ଯୋଉ ଭାଇ, ଇଏ ଯୋଉ କି କଥା କହିଲ? ସିଏ ଯଦି ରାଗୁଛନ୍ତି ମାନେ ଭଲ ଲାଗୁଛି, ତାପରେ ଯେତେବେଳେ ଯୋଉ ଖୋବଣା ଦେବେ, ଝାଡ଼ୁ ଫାଡ଼ୁ ଉଠେଇକିରି ସର୍ଜିକାଲ ଷ୍ଟ୍ରାଇକ୍ କରିଦେବେ, ସେତେବେଳେ ଜଣା ପଡ଼ିବ କ'ଣ ଘଟଣା ଘଟୁଛି।
ଢୋଳଉଛୁ କ'ଣ ବେ? କହିଲୁ ମହାଭାରତ ଯୁଦ୍ଧ କ'ଣ ପାଇଁ ହେଇଥିଲା? ଯୁଦ୍ଧଟା ସାର୍ ଜାଗା ବାଡ଼ି କେସ୍ ସାର୍, ଜାଗା ବାଡ଼ି ଲାଗି କି ଫାଇଟିଂ। ମୋର ଗୋଟେ ଡାଉଟ୍, ଏଠି ଗାଡ଼ି ଚଲେଇଲା ବେଳେ ହେଲମେଟ ନ ଲଗେଇଲେ ପୋଲିସ ଧରି ପକଉଛନ୍ତି। ଗୋଟେ ଏତେ ବଡ଼ ଯୁଦ୍ଧ ହେଲା, ପୋଲିସ ଗଲେନି ସାର୍?
ନିହାତି ସତ କଥା, ମୋର ବି ବେଳେ ବେଳେ ଡାଉଟ୍ ହୁଏ, ମହାଭାରତ ଯୁଦ୍ଧ ବେଳେ ପୋଲିସ କାହିଁକି ମାନେ ଗଲାନି? ହେଲମେଟ ଚେକ୍ କରୁଛନ୍ତି ପୋଲିସ, କିନ୍ତୁ ସେଠିକି କାହିଁ ଗଲେନି? ଧନ, ପୋଲିସ ଯଦି ସେତେବେଳେ ଯାଇଥାନ୍ତେ ନା, ମାନେ ଯୋଉ ତୀର ବାଜୁଛି ତାଙ୍କ ଗୁଳି ଠାରୁ ତୀରଟା ଅଧିକା ଜୋରେ ହେଇଥାନ୍ତା, ପୋଲିସ ପୁରା ଶେଷ ହେଇଯାଇଥାନ୍ତେ। ସେଇ ଭୟରେ ସେ ଜାଗାକୁ ଗଲେନି।
ନାହିଁ ରେ ନାହିଁ ପ୍ରୀତିରେ ସରମ, ନାହିଁ ରେ ନାହିଁ ପ୍ରୀତିରେ।
ନାହିଁ ରେ ନାହିଁ ପ୍ରୀତିର ସରମ, ପ୍ରୀତିରେ ସରମ ନାହିଁ, ମୁଁ ଜାଣିଛି। ଏ ଭାଇ, ଇରେ ତମେ ଏମିତିଆ କ୍ୱାଲିଟି ଲେସ୍ ଆକ୍ଟିଂ କରୁଛ, ତଥାପି ତମକୁ ଝିଅ ମିଳିଯାଉଛନ୍ତି। ମୁଁ ଏତେ କଲରଫୁଲ୍ ହେଇକିରି, ମାନେ ଫଗୁଣ ରଙ୍ଗ ମୋ ହୃଦୟ ଭିତରୁ ଝରୁଛି, ମୁଁ ଗୋଟା ପଟେଇ ପାରୁନି। ମୋ ଦୁଃଖ କହିଲେ ନ ସରେ। ତମ ଭିଡ଼ିଓ ଦେଖିଲା ବେଳକୁ ମୋତେ ବହୁତ କାନ୍ଦ ଲାଗୁଛି।
कह दूं तुम्हें क्या चुप रहूं, दिल में मेरे आज क्या है, तो बोलो तो जानू, गुरु तुमको मानू, चलो ये।
कह दूं तुम्हें दिल में आज क्या है। ତମ ଦିଲ ଭିତରେ କ'ଣ ଅଛି ମୁଁ କେମିତି ଜାଣିବି? କିନ୍ତୁ ତମର ଏଇ ଯୋଉ ଚଷମା ଲଗା ଗେଟଅପ୍ଟା ନା, ବିଶ୍ୱାସ କର, ପୁରା ବଢ଼ିଆ ଲାଗିଲା, ପୁରା ମାଇଣ୍ଡ ବ୍ଲୋଇଂ ଗେଟଅପ୍ ଆଜ୍ଞା।
किसी खूबसूरत परी जैसी होगी, मुझे क्या पता दिलरुबा कैसी हो।
मुझे क्या पता दिलरुबा कैसी होगी। ଆଉ ତମ ଛଡ଼ା ଆଉ କେହି ଜାଣିନାହାନ୍ତି, ବୁଝିଲ? ତମର ଏଇ ଯୋଉ ସୁନ୍ଦର ସାଇଲେଣ୍ଟ ଚେହେରା ଭିତରେ ଗୋଟେ ଭାଇଲେଣ୍ଟ ହୃଦୟ ଅଛି, ତାକୁ କେହି ନ ଚିହ୍ନିଲେ ମୁଁ ହିଁ ଚିହ୍ନିଛି। ମୋତେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦିଅ, ମୁଁ ଟିକେ ଖୁସି ହେବି। ଗୋଟେ ଲାଇକ୍ ମିଳୁନି। ମୁଁ ବେଳେବେଳେ ମୋ ନିଜ ଭିଡ଼ିଓକୁ ମୁଁ ନିଜେ ଲାଇକ୍ କରିଦେଉଛି।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ମନେ ମନେ ତମ ସାଥେ ମୋର ମଧୁ ଚନ୍ଦ୍ରିକା, ମୁଁ ତୁମକୁ ଭଲ ପାଏ।
ତମେ ମୋର ଦିଲ ରୁବା ଦିଲ ଜାନିଆ, ଠିକ କଥା। ଆପଣ ସେଇ ଖାଲି ଟିକଟକ୍ ଭିଡ଼ିଓରେ କହିଲେ କ'ଣ ହବ? ଥରେ ଖଣ୍ଡେ ପାଖକୁ ଆସନ୍ତୁ, ତାପରେ ଆମେ ଡୁଏଟ୍ କରିବା, ତାପରୁ ଜଣା ପଡ଼ିବ ଦିଲ ରୁବା ଦିଲ ଜାନିଆ, ତାପରୁ ହସିବେ ଦୁନିଆ। ଆମ ଖେଳ ହବ ପୁରା ଅଲଗା ପ୍ରକାର, ଆଉ ଲାଗିଯିବ ସବୁ ଟୋକାଙ୍କ ମନରେ ନିଆଁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା। କହିଦିଅ କହିଦିଅ ମୋ ବୋଉକୁ, ମୁଁ ବାହା ହେବି ବାହା ହେବି ସେଇ ଝିଅକୁ।
ତତେ ନେଇଯିବି ରଙ୍ଗେଇ ଲୁଣ୍ଡା। ଦୋକାନକୁ ଆଳୁ ପାଇଁ ଗଲା ବେଳୁ ଯାଇପାରୁନୁ, କହୁଛୁ ମୁଁ ରଙ୍ଗେଇ ଲୁଣ୍ଡା ନେଇକି ଯିବି। ତୁ ତ ଯାଇପାରିବୁନୁ। କ'ଣ କହିଦେବି କହିଦେବି ତୋ ବୋଉକୁ, ତୁ ବାହା ହବୁ ବାହା ହବୁ ସେଇ ଝିଅକୁ। ଦେଖିବା, ଚେଷ୍ଟା କରିବା, ବୋଉ ସିନା ରାଜି ହେଲେ ବାହାଘର ହବ, ନହେଲେ ଧନ ନେଇକିରି ପଳେଇଲେ ବହୁତ ହଇରାଣ ହବ।
I love you. I love you. I love you. I love you.
अबे, ये तो नकली नोट है बे।
पैसा पैसा करती है तो पैसा पे तू मरती है, ମୁଁ ଲାଇକି ପାଇଁ ମରती है। ଆଜ୍ଞା, ଦେଖିଲେ ତ ଇଏ ସୁନ୍ଦରୀ ଝିଅଙ୍କର ହୃଦୟ ନାହିଁ, ଡାଇରେକ୍ଟ ପଇସା ପ୍ରତି ତାଙ୍କର ପ୍ରେମ ପୁରା ଶହେ ଶହେରେ। ଜଣେ ଜଣଙ୍କ ପାଖରୁ ଜଣେ ଜଣଙ୍କ ପାଖରୁ I love you କହି କହିକି ଯାଉଛନ୍ତି, ଲାଷ୍ଟକୁ ନକଲି ନୋଟ ଜଣାଗଲା ପରେ ଛି, ମୁଁ ଯାଉଛି। ଆଉ ଯାଅ ମ।
ହୋ ଆଖି ମୋର କରେ ଜିଦି, ତୋ ଆଖିରେ ହବ ବନ୍ଦି, ଅଲଗା ହେବିନି କେବେ, ଖୁଦା ପାଖେ କଲି।
ଆଖି ମୋର କରେ ଜିଦି। ତମ ଆଖି ଜିଦି କରୁଛି କ'ଣ ପାଇଁ ବା? ଆଖି ଯଦି ଆଜିକାଲି ଜିଦି କରୁଛି, ତାହେଲେ ମନ କ'ଣ ହଉଥିବ ମୁଁ ଜାଣିପାରୁଛି ତମ ଯୋଉ ହୃଦୟର କଥା, ବୁଝିପାରିଲେ? ବଢ଼ିଆ ଲାଗିଲା ଆପଣଙ୍କ ଆଖଡ଼ାଟି।
और मोर हार्ट बीट जरा संभल के कर टिक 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 कर टिक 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 कर टिक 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 कर टिक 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 टिक।
ହାଏ ମୋର ହାର୍ଟ ବିଟ୍, ଟିକେ ସମ୍ଭାଳିକି ରହିତା, ମୋର ଦିଲ କରୁଛି ଖାଲି ଟିକ୍ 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 ଟିକ୍। ଠିକ୍ କଥା ଆଜ୍ଞା, ବର୍ତ୍ତମାନ ତ ସମୟ ହେଇଗଲା ବ୍ରେକ୍ର, ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ଆସିଲି। ବ୍ରେକ୍ ପରେ ଟିକଟାକ ଆଖଡ଼ାକୁ ସ୍ୱାଗତ। ଯେଉଁମାନେ ଆମ ପାଖକୁ ଭିଡ଼ିଓ ପଠାଇନାହାନ୍ତି, ତୁରନ୍ତ ଆମ ପାଖକୁ ଭିଡ଼ିଓ ପଠାନ୍ତୁ। ସେଇ ସମୟ ଭିତରେ ମୁଁ ଦେଖେଇବି ଆପଣମାନଙ୍କୁ ଅଲଗା ଅଲଗା ପ୍ରକାର ଭିଡ଼ିଓ।
ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା। ଏତେ ହଟ୍ ଖାନି ଟୋକା, ଘରେ ଜଗିଛନ୍ତି ମମି ପାପା।
ଜଗିଥିଲେ ଯିଏ ଜଗିଥାଉ, ଟେନସନ ନାନି, ଗୋଲକିପର ଥିଲେ କଣ ଗୋଲ ହୁଏନି?
ଗୋଲକିପର ଥିଲେ କ'ଣ ଗୋଲ ହୁଏନି? ଗୋଲକିପର ଥିଲେ ଗୋଲ ହୁଏ, କିନ୍ତୁ ବହୁତ କଷ୍ଟ ପରେ। ମାନେ କ'ଣ କହିଲ, ଦିବାଲ ତୋଡ଼ ଦେଗା ପରିସ୍ଥିତି, ମାନେ ଦିବାଲ ଭାଙ୍ଗିଦେବା ଯା, ଇଏ ପ୍ରେମ ସଫଳ ହବା ସେୟା। ଗୋଲକିପର ଆଜ୍ଞା ଭାରି ଷ୍ଟ୍ରଙ୍ଗ। ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି।
ଆରେ ସାଙ୍ଗ, ଆଜି ଗୋଟେ ମା ବାପାଙ୍କ ଉପରେ ସାଇରି ହେଇଯାଉ।
ସାଙ୍ଗ, ମୁଁ ଯେତେବେଳେ ଖାଇ ଶିଖୁଥିଲି, ବୋଉ ଖୋଉଥିଲା ଭାତ। ମୁଁ ଯେତେବେଳେ ଚାଲି ଶିଖୁଥିଲି, ବାପା ଧରୁଥିଲେ ହାତ। ଆଜି ସିନା ମୁଁ ବଡ଼ ହେଇଗଲି, ମୁଣ୍ଡକୁ ପାଇଲା ହାତ, ଆଜି ବି ଭୁଲିନି ସେଇ ସବୁ କଥା, ଧୋରେ ବାଇଆ ଗୀତ।
ବଢ଼ିଆ ଲାଗିଲା ଆପଣଙ୍କ ଏଇ ଆଖଡ଼ାଟି ଆଜ୍ଞା। ମା ବାପାଙ୍କ ପ୍ରତି ଏତେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ମୁଁ ଜାଣିପାରୁନି ଏ ଭିଡ଼ିଓରେ ଆପଣଙ୍କ ମା ବାପା ପ୍ରତି ଭଲ ପାଇବା ନା ମାନେ ଘରେ ବି ଅଛି। ମୋତେ ଲାଗୁଛି ଆପଣଙ୍କର ଏ ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଭଲ ପାଇବା ଆଉ ବିଶ୍ୱାସ ଆପଣଙ୍କ ବାପା ମାଆଙ୍କ ପ୍ରତି ଅଛି। ସେଥିପାଇଁ ମୁଁ ଆପଣଙ୍କୁ ଦିଲ୍ ସେ ସାଲ୍ୟୁଟ୍ ଆଉ ହୃଦୟରୁ ଲାଇକ୍ ଦେଉଛି।
बहुत सर्दी आ गई है, नई जैकेट तुम ही लाना, तुम आओगे मुझे।
ବହୁତ ସର୍ଦି। ଭଲ ଲାଗିଲା ଆପଣଙ୍କର ଏ ଯେଉଁ ଆଖଡ଼ାଟି ଆଉ ଜ୍ୟାକେଟ୍ ମଗା ଶୈଳୀ। ଏତେ ଭିକାରୀ କାହିଁକି ହେଉଛନ୍ତି? ଗର୍ଲଫ୍ରେଣ୍ଡକୁ ବି ମାଗୁଛନ୍ତି ଜ୍ୟାକେଟ୍। ଯଦି ନ ହେଉଛି ନାଇଁ, କମଳ ଫମଳ ବା ଫ୍ରି ଅଫ୍ କଷ୍ଟରେ ମିଳୁଛି, ଶୀତରେ ଘୋଡ଼େଇ ହେଇକି ଶୋଇପଡ଼ିଲା। ଜ୍ୟାକେଟ୍ କାହିଁକି ଏମିତି ଦୟନୀୟ ଅବସ୍ଥାରେ ମାଗୁଛନ୍ତି?
ବରଫ ପାହାଡ଼ରେ ନିଆଁ ତ ଲାଗିବ, ଅମାବାସ୍ୟା ରାତି ଆଜି ଜହ୍ନକୁ ପାଇବ।
ବରଫ ପାହାଡ଼ରେ ନିଆଁ ଲାଗିବ, ପୁଣି ଅମାବାସ୍ୟା ରାତିରେ ଜହ୍ନ ଉଇବ। ତମର କି ପ୍ରକାର ପ୍ରେମ କି? ମୋତେ ଲାଗୁଛି ଆପଣଙ୍କ ପ୍ରେମିକା ବୋଧେ ଏଇ ଯେଉଁ ଓଡ଼ିଶା କିମ୍ବା ଭାରତରେ ନାହାନ୍ତି, ଡାଇରେକ୍ଟ ମଙ୍ଗଳ ଗ୍ରହରେ ଅଛନ୍ତି। ଆପଣ ସେଇଠିକି ଯାଇ ପ୍ରେମ କରିବେ, ସୁବିଧା ହବ।
ଓ ମାଇ ଗଡ୍, କଣ କଲୁ?
ତୋ ପ୍ରେମରେ, ତୋ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ।
ଓ ମାଇ ଗଡ୍, କ'ଣ କଲୁ, କ'ଣ କଲୁ, କ'ଣ କଲୁ? ତ ପ୍ରେମରେ ନାଗିନ ଡ୍ୟାନ୍ସ ନଚେଇ ଦେଲୁ। ଆଚ୍ଛା ଭାଇ, ତମେ ପ୍ରେମ କାହାକୁ କରୁଥିଲ, ମାନେ ଝିଅଙ୍କୁ ନା ନାଗିନୀ କି? ମୁଁ କିଛି ବୁଝିପାରୁନି। ନିଶ୍ଚିତ ଭାବରେ ପ୍ରେମ କଲେ ମାନେ ନାଗିନୀ ଡ୍ୟାନ୍ସ କ'ଣ, ତା ଭିତରେ ଡିଜେ ଡ୍ୟାନ୍ସ ବି ହବ।
ଆରେ ଓ ସାଥିରେ, ଏମିତି ଲାଗେ ରେ, ପବନଟା ଗାଏ ଆଜି ନୂଆ ଗୋଟେ ଧୁନ।
ସୁନ ସାହିବା ସୁନ୍ଦରୀ।
ସୁନ ସାହେବା ସୁନ। ଭଲ ଲାଗିଲା ଆଜ୍ଞା ଆପଣଙ୍କ ଆଖଡ଼ା। ଆପଣଙ୍କ ଭିଡ଼ିଓ ଦେଖି ସାରିଲା ପରେ ନା ମୋ ପାଖରେ ଅଛି କମେଣ୍ଟ, ନା ମୋ ପାଖରେ କମ୍ପ୍ଲିମେଣ୍ଟ, ତଥାପି ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି।
ପାଣି କଖାରୁ ମୁଁ କାଟିବି ନାହିଁ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ, ମା ପାଖେ ବଳି ପଡ଼ିବ।
ଯାହା ହଉ, ଏତେ ଦିନ ପରେ ଟିକଟକ୍ ଆଖଡ଼ାରେ ଗୋଟେ ସିଲେକ୍ସନ କଲି ପୁରା ଚାଙ୍ଗା ଆଜ୍ଞା। ପୁରା ବିଶ୍ୱାସ କରନ୍ତୁ, ଓଡ଼ିଶାର ପୁରା ଖାଣ୍ଟି ଗୃହିଣୀ। ମା ପାଖେ ବଳି ପଡ଼ିବ, ମୁଁ ପାଣି କଖାରୁ କାଟିବିନି। ନ କାଟ, ହେଲେ ଆପଣ ମୋର ପୁରା ଚଏସ୍ ହେଇଯାଇଛନ୍ତି ଆଜ୍ଞା। କ'ଣ କରାଯିବ ହେଲେ? ଆପଣ ମୋତେ ରାଜି ହେବେନି ମୁଁ ଜାଣିଛି, ତଥାପି ମୋ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ।
ତୋ ଗାଁ ନଈ ଯାଏ ବହି ବହି, ନେଇଯିବି ତତେ ଦିନେ ନାଉରିଆ ହେଇ, ନାଉରିଆ ହେଇ।
ତୋ ଗାଁ ନଈ ଯାଏ ବହି ବହି, ନେଇଯିବି ତତେ ମୁଁ ନାଉରିଆ ହେଇ। ବିନା ଡଙ୍ଗାରେ ବି ଭାଇ କାତ ମାରିକିରି ନେଇଯିବେ ମୋତେ ଲାଗୁଛି। କ'ଣ ମନ ତ ନଈ ଭିତରେ ତେମେ ପ୍ରେମର ଡଙ୍ଗା ଭସେଇବ ବୋଲି ଚିନ୍ତାଧାରା କରିଛ। ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି ଆଜ୍ଞା।
ନାଲି ଗୋଲ ବୁଲିଯିବ।
ଆଚ୍ଛା, କଂସାରୀ ଘର ପାରାକୁ କୁଲା ଢାଉଁ ଢାଉଁ। ଶୁଣ, ବିକ୍ରମ ଚକମା ଚୁର କରିଦବ।
Good luck.
Kansari ଘର ପାରାକୁ କୁଲା ଢାଉଁ ଢାଉଁ, ଶୁଣ, ବିକ୍ରମ ଚକମା ଚୁର କରିଦବ। ଭାଇ, ଆପଣଙ୍କ ଭିଡ଼ିଓରେ ନିଶ୍ଚିତ ଭାବରେ 1000 ଲାଇକ୍ ଥବ, ମୋତେ କିଛି ଧାର ଦଉନାହାନ୍ତି ଲାଇକ୍।
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ। ଧାନ ବିଲ ଭିତରକୁ ଯାଅ, ତାପରେ କେମିତି ଯନ୍ତ୍ରଣା ହେବ ଆଉ କେମିତି ତମେ ନାଚିବ। ବିଲକୁ ଥରେ ତ ଗଲେ କୁଣ୍ଡେଇ କୁଣ୍ଡେଇକି ତମ ଜୀବ ପ୍ରାଣ, ଆଉ ରାନୀ ପଣ୍ଡା ଆସିବ ନା ତମକୁ ଆଉ ଧାନ ବିଲ ଖସ ଖସ କହିକି ତମ ସହିତ ନାଚିବ। ଖୋଲି ଦେ, ଖୋଲି ଦେ ଆନିକ, ମୁଁ ଯିବି ମାଡ଼ି।
ତମ ଭିତରୁ କିଏ ଆସିବ ମାଡ଼ି ମୁଁ ଜାଣିପାରୁନି, ତଥାପି 2 ଜଣ ଯାକ ମାଡ଼ି ଯିବା ପାଇଁ ପୁରା ଉଗ୍ର। ମାନିବାକୁ ପଡ଼ିବ ଆପଣଙ୍କର ଏଇ ଯେଉଁ ଭିଡ଼ିଓଟି ଆଜ୍ଞା।
ରାତି ଅଧାରେ ମତେ ରାତି ଅଧାରେ ନିଦ ଆସୁନି, କରିମି କିସ?
ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ। ଧାନ ବିଲ ଖସ ଖସ ଧାନ।
ଆ ହା ହା, ବୋପାଲ ବୋପା, କି ନାଚ ତମର ଭାଇ! ମାନେ ଇଏ ନାଚ ମୁଁ ମୋ ଜୀବନରେ କେବେ ନାଚି ପାରିବିନି। ତମ ପାଖକୁ ତ କମେଣ୍ଟ ଉଡ଼ି ଉଡ଼ିକିରି ଆସିବ। ଇଏ ରାନୀ ପଣ୍ଡା କ'ଣ ମ, ସନି ଲିଓନ ଆସିକି ତମ ସହିତ ହ୍ୟାଣ୍ଡସେକ୍ କରିବ ଧାନ ବିଲ ସହିତ ଖସ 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 ଖସ। କି ନାଚ ତମର ଭାଇ, ବଢ଼ିଆ ଲାଗିଲା ଆପଣଙ୍କ ଆଖଡ଼ାଟି। ଆଉ ଥରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଗୋଟେ ଆଖଡ଼ା କରିକି ପଠାନ୍ତୁ।
ଆକାଶରୁ ତାରା ଫୁଲ ତୋଳି ଆଣିବି, ସେଇ ଫୁଲେ ତୋ ପାଇଁ ଘର କରିବି, ପ୍ରେମ ନଈ।
ଆକାଶରୁ ତାରା ଫୁଲ ତୋଳି ଆଣିବି। ହଁ, ତମ ପାଖରେ ତ ବଡ଼ ବାଉଁଶ ଅଛି, ତମେ ଆକାଶକୁ ଲଗେଇକିରି ତାରା ତୋଳି ଆଣିବ, ତାପରୁ କହିବ ଜହ୍ନ ଆଣିକିରି ତମ ଗଭାରେ ଖୋସିଦେବି। ଖାଇ ଭାଇ, ମନର ଭାବନା, ମିଛ କଥା କହିକି ଝିଅମାନଙ୍କୁ ପଟେଇବା ପାଇଁ ତମ ଚିନ୍ତାଧାରା।
ନୂଆ ସାଥୀ ଖୋଜୁଛୁ ଲୋ କେମିତି ତୁ କହ, ମୋ ଲୁହ ପଡ଼ିବ ଲୋ ତୁ ଯୋଉଠି ରହ, ହେଲେ ତ ବିଶ୍ୱାସ ସାଥିରେ କେବେ ମୁଁ ଖେଳି ନାହିଁ।
ନୂଆ ସାଥୀ ଖୋଜୁଛୁ ଲୋ କେମିତି ତୁ କହ, ପଡ଼ିବ ଲୋ ଦିନେ ମୋ ଆଖିର ଲୁହ। ତମ ଆଖିରେ ଲୁହ ପଡ଼ିଲେ କ'ଣ ତାର ଢୋ ହେଇଯିବ? ତମ କାନ୍ଦି କାନ୍ଦିକିରି ତମ ଆଖି ନୟାନ୍ତ ହେଇଯିବ, ସିଏ ଆଉ ଫେରିବାର ଚାନ୍ସ ନାହିଁ। ଧନ ଏଠି ଥିଲେ ସିନା ମନ ଦେଇଥାନ୍ତା, ତମ ପାଖରେ ଧନ ନାହିଁ। ତମ ଅବସ୍ଥା ଦେଖିଲା ବେଳକୁ ଜଣାପଡ଼ୁଛି ତମ ପାଖରେ ଧନ ନାହିଁ। ତେବେ ତ ତାକୁ ଗୁପଚୁପ ଖାଇବା ପାଇଁ ପଇସା ଦେଇନଥିବ, ସିଏ କାହିଁ ତମ ପାଖରେ ରହିବ କୁହ?
ମନର ସିଲଟରେ ପ୍ରେମ ବଳ ଚଖଡ଼ିରେ ଲେଖିଛି ଲେଖିଛି ତୋ ନାଁ, ଚୁମ ଫିଙ୍ଗି କରିବି ବାନା। ଓ ବଲମା, ଓ ବଲମା, ଓ ବଲମା, ଟିକେ ଇଆଡ଼େ ଅନା।
ଓ ବଲୁମା, ଓ ବଲୁମା, ଟିକେ ଇଆଡ଼େ ଅନା। ତମେ ଟିକେ ଅନେଇଥାଅ, ମୁଁ ଖାଲି ଗଲି ଆଉ ଆସିଲି। ପରେ ଟିକଟାକ ଆଖଡ଼ାକୁ ପୁଣି ଥରେ ସ୍ୱାଗତ ଆଜ୍ଞା। ଆମ ପାଖକୁ ଭିଡ଼ିଓ ପଠେଇନାହାନ୍ତି ନା? ଜଲ୍ଦି ଜଲ୍ଦି ଭିଡ଼ିଓ ଆମ ପାଖକୁ ପଠାନ୍ତୁ, ସେଇ ସମୟ ଭିତରେ ଆମେ ଦେଖେଇବୁ ଆପଣମାନଙ୍କୁ କିଛି ଆଖଡ଼ା।
दुनिया हसीनों का मेला, ସମ୍ବଲପୁରେ ମୁଇଁ ଏକେଲା। दुनिया हसीनों का मेला ଲୋ, ସମ୍ବଲପୁରେ ମୁଇଁ ଏକେଲା, ଗୁଟେ ସାଥୀ ଖୋଜୁଛେ।
दुनिया हसीनों के मेला, ସମ୍ବଲପୁର में ମୁଇଁ ଏକଲା। କିଏ କହିଲା? ଆଉ କ'ଣ ସମ୍ବଲପୁରରେ କେହି ନାହାନ୍ତି? ଆପଣ ଏକା? ଖାଲି ଭିଡ଼ିଓ କରିବା ପାଇଁ ମିଛ କଥା ଖାଲି କହୁଛନ୍ତି ନା ଆଉ। ଓହୋ ଭାଇ, ଏକା ହେଲେ କ'ଣ ହବ? ଆପଣଙ୍କ ଚଷମା ଆଉ ସାର୍ଟ ଛଡ଼ା ଆଉ ଆପଣଙ୍କର କିଛି ନାହିଁ।
ହାରିଗଲି ଦୁଃଖ ନାହିଁ, ଦୁଃଖ ଖାଲି ତୁମ ପାଇଁ। ହାରିଗଲି ଦୁଃଖ ନାହିଁ।
ହାରିଗଲି ଦୁଃଖ ନାହିଁ, ଦୁଃଖ ଖାଲି ତୁମ ପାଇଁ। ତାଙ୍କ ପାଇଁ କାହିଁକି ଦୁଃଖ? ସିଏ ତ ଆନନ୍ଦରେ ଥିବେ। ତେମେ ମନ ଦୁଃଖ କରିକିରି ଏ ଯେଉଁ ପ୍ଲାଷ୍ଟିକ ଗୋଲାପ ଫୁଲ ଧରିକିରି ତମେ କହୁଛ। ମୁଁ ଜାଣିପାରିଲି ତମ ପ୍ରେମର ଗଭୀରତା କେତେ। ଗୋଟା ମାନେ ନ୍ୟାଚୁରାଲ ଗୋଲାପ ଆଣିପାରିନା, ପ୍ଲାଷ୍ଟିକ ଗୋଲାପ ଫୁଲ ଧରିକିରି ତମେ କହୁଛ। ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି ଆଜ୍ଞା।
तुमको है कुछ हो गया, आहों पे आहें भरते हो, दीवाने हो तुम, दीवाने दीवानी बात करते हो।
हम तो चलो।
दीवानी में तुम दीवाना हो, दीवानी का बात ଖାଲି କହୁଛି। ଆପଣ ଖାଲି କହୁଛନ୍ତି ନା ମୁଁ ଆପଣଙ୍କର ପସନ୍ଦ ହେଇଯାଇଛି ମାନେ ମୋ ଦିଲ ଖୁସି। କିନ୍ତୁ ମୁଁ ଜାଣିଛି ଆପଣଙ୍କ ଭଳି ଝିଅମାନେ କେବେ କାହାର ହେଇପାରିବେନି, ପୁରା ସିଓର।
ଥିଲା, ସ୍ୱାମୀ ଆସନ୍ତୁ, ଖାଆନ୍ତୁ, ବସନ୍ତୁ। ବର୍ତ୍ତମାନ ହେଇଗଲା, ଆସୁନ, ଖାଇବା ବଢ଼ା ହେଇଛି, ମାଛି ବସିଲେ, ମାନେ ଏଇ ଟାଇପର କର୍କଶ ଶବ୍ଦ। ଆଉ ଯୋଉ କୁହନ୍ତି,
ଆସନ୍ତୁ, ଖାଆନ୍ତୁ, ବସନ୍ତୁ, ଆସୁନା, ଖାଉନା, ବସୁନା। ଆଉ ସେ ଯୋଉ ଇଏ ଶବ୍ଦ ନାହିଁ, କର୍କଶ କ'ଣ, ଡାଇରେକ୍ଟ ମାନେ ବିଲୁଆ ସ୍ୱର ଆପଣମାନଙ୍କର।
ଆରେ ଭାଇ, ମୁଁ ଯାଉଛି, ମତେ ଭୋକ କଲାଣି।
ଆରେ ତୁ ଥରେ ନ ଖାଇଲେ ମରି ଯାଉଛୁ।
ଆରେ ମୋ ଖାଇବା କଥା ନୁହେଁ, ମୁଁ ନ ଖାଇଲେ ସିଏ ଖାଇବନି।
ଆରେ ଏମିତି ଗାର୍ଲଫ୍ରେଣ୍ଡ କୋଉଠୁ ପାଇଲୁ?
ଆରେ ଗାର୍ଲଫ୍ରେଣ୍ଡ ନୁହେଁ ରେ, ମୋ ବୋଉ କଥା କହୁଛି।
ଆଜ୍ଞା, ଯେତେବେଳେ ଯାହା କୁହ ଆଜ୍ଞା, ବର୍ତ୍ତମାନ ପିଲାମାନଙ୍କର ଏମିତିଆ ଟ୍ରେଣ୍ଡ ହେଇଗଲାଣି, ମାନେ କଥା କହିବ, ମାନେ ଯୋଉ କଥାଟେ କହିବ ତୋ ଗର୍ଲଫ୍ରେଣ୍ଡ। ଗର୍ଲଫ୍ରେଣ୍ଡ ନୁହଁ ଆଜ୍ଞା, ମା ବାପା ଅଛନ୍ତି, ତାଙ୍କ କଥା ଟିକେ ଚିନ୍ତା କର। ବଢ଼ିଆ ଲାଗିଲା ଆପଣଙ୍କର ଏ ଆଖଡ଼ାଟି ଆଜ୍ଞା।
ଏଇ ବେଲା ଏଇ ଘଡ଼ି ପାଇବୁ କାଲୋ ଗୁରି, ମିଠା ମିଠା ଯୁବା ଯୌବନରେ। ଜଲନେ ବାଲା ଜଲୁ, ଦେଖିଲେ ବାଲା ଦେଖୁ, ମୁଇଁ ଥିଲେ ତୋର କାଇଁ ଚିନ୍ତା ଧନରେ।
ଜଲନେ ବାଲା ଜଲୁ, ଦିଖନା ବାଲା ଦେଖୁ, ମୁଇଁ ତୋର ଥିଲେ ତୋର କାଇଁ ଚିନ୍ତାରେ। ଭାଇ, ମାନେ ଜଳିବ କ'ଣ, ତମର ଯୋଉ ଚେହେରା ଦେଖି ସାରିଲା ପରେ ଟୋଟାଲ ଇଣ୍ଡିଆ ଜଳିଯିବ। ଭାଇ, ଟିକେ ପାଉଡର ଫାଉଡର ମୁହଁରେ ମାରିକି ଟିକେ ଭିଡ଼ିଓ କର, ଲାଇଟ୍ ତ ବହୁତ ସର୍ଟ ହଉଥିବ।
ତୋର ମୋର ପଡ଼ିବନି ଭିନ୍ନ ଗୋଠର ତୁ ଗାଈ, ତୁ କହିବୁ ଯାହା କୁହ, ମୁଁ କହିବି ତାକୁ ନାଇଁ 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 ନାଇଁ।
ଥରେ ଖାଲି।
ତୋର ମୋର ପଡ଼ିବନି ଭିନ୍ନ ଗୋଠର ତୁ ଗାଈ। ଆଚ୍ଛା, ଯଦି ଭିନ୍ନ ଗୋଠର ଗାଈ, ତାହେଲେ କାହିଁକି ତମେ ମନ ଦଉଥିଲ ଭାଇ? ଆଁ କୁହ, କାହିଁକି ତମେ ମନ ଦଉଥିଲ? ମନ ଦେଲା ପରେ ତମର ସବୁ ଏମିତିଆ ସବୁ ବାହାରେ। ଏରା ସବୁ ତମର କ'ଣ କଲ ପ୍ରହସନ, ବୁଝିଲ?
ଜୀବନରୁ ନିଶ୍ୱାସର ଯେତିକି ଦୂର ରହିଛୁ ତୁ ଦୂରେ ସେତିକି।
ଗୋଟେ ମନ, ଗୋଟେ ବାଟ, ଗୋଟେ ଠିକଣା।
ଆପଣଙ୍କର ଯୋଉ ହସ ନା, ବିଶ୍ୱାସ କର, ପୁରା ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା କ'ଣ, ପୁରା ମାନେ ଆପଣ ହସିଦେବେ ମାନେ 1 ମିଲିୟନ ଲାଇକ୍। ହେଲେ କ'ଣ ହବ, ମୁଁ ଏତେ ଆକ୍ଟିଂ କରି କରିକିରି, ଏତେ ଆକ୍ଟିଂ କରି କରି ଦୁଇ ତିନିଟା ଖଣ୍ଡେ ମୋବାଇଲ ଭାଙ୍ଗିଦେଲି, ଗୋଟେ ଲାଇକ୍ ନାହିଁ। ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି ଆଜ୍ଞା।
ସେମିତି ମୋ ଜୀବନରେ ଆସିଲୁ ତୁ କେତେବେ, ଆସି ପୁଣି ଘର କଲୁ ଛାତି ତଳେ ଧୀରେ ଧୀରେ।
ସେମିତି ତୁ ଆସିଲୁ ତୁ ଧୀରେ ଧୀରେ, ଘର କଲୁ ମୋ ଛାତି ତଳେ। ଭାଇ, ତମର ଯୋଉ ଛାତି ନା, 12 ଫୁଟରୁ 12 ସ୍କୋୟାର ଫୁଟର ଗୋଟେ ଜାଗା, ସେଠି ବିଲ୍ଡିଂ ତିଆରି ହବ? ଘର କଲୁ ମୋ ଛାତି ଭିତରେ।
କେତେ ଗୁଳି ଫୁଟଉଛୁ ଆଖିରେ, ମତେ ଶୁଆଇ ଦଉନୁ ରାତିରେ। ଆ ବର୍ଡର ଡେଇଁ ଚାଲିଏ ଥରେ, କଥା ହେଇଯିବା ଶାନ୍ତିରେ। ମମି କସମ ମତେ ଯଦି।
ତେବେ ଗୁଳି ଫୁଟଉଛୁ ଆଖିରେ, ଆଖିରେ ଗୁଳି ଫୁଟୁଛି ଯଦି ଆଖିରେ, ତମେ ଏମିତି ବଞ୍ଚିକିରି କେମିତି କ'ଣ କଥା କହୁଛ? ପୁଣି କହୁଛ ମମି କସମ। ଧନ୍ୟ ଧନ୍ୟ ତମ ଜୀବନରେ ଭାଇ, ପ୍ରେମ ପାଇଁ ମା କସମ ବି ଖାଇ ଦଉଛ। ଭଲ ଲାଗିଲା ଆପଣଙ୍କ ଆଖଡ଼ାଟି ଆଜ୍ଞା।
ତୁ ରୋଷେଇ ବାସ କଣ ଜାଣିଛୁ?
ରୋଷେଇ ମା କରନ୍ତି।
ତୁ ଶାଶୁ ଘରକୁ ଗଲାବେଳେ କଣ ମାକୁ ସାଙ୍ଗେ ନେଇକି ଯିବୁ? ହଉ ଛାଡ଼, ଆଉ ପିଠାପଣା?
ମୁଁ ମୋମୋ କରି ଜାଣିଛି।
ମୋମୋ? ସେଇଟା କି ପିଠା ବା?
କ'ଣ ତମକୁ ଆଇଛି? ରୋଷେଇ ବାସ ଆସିନି, ତମ ମାମା କରନ୍ତି, ତମକୁ ମୋମୋ ଆଇଛି। ମୋମୋ ନା ଡାଡି ଆଇଛି, କ'ଣ ଆଇଛି ତମକୁ? ଆମ ଘରକୁ ଆସିବ ମାନେ ଡାଇରେକ୍ଟ ମଣ୍ଡା ପିଠା, ଏଣ୍ଡୁରି ପିଠା କରିବାକୁ ପଡ଼ିବ। ଓଡ଼ିଆ ଓଡ଼ିଆ ହିସାବରେ ବଞ୍ଚିବା ଦରକାର। ଆଉ ମୋମୋ ଡାଡି, ତାପରେ କହିବ ବଚ୍ଚା। ଇଂଲିଶ ମିଡ଼ିୟମ ଖାଦ୍ୟ ତମକୁ ଭଲ ଭାବରେ ଜଣା।
ଆଚ୍ଛା କହିଲୁ ସାଙ୍ଗ, କେଉଁ ଜିନିଷଟାକୁ 50 ବର୍ଷ ଯଦି ଫ୍ରିଜ୍ ଭିତରେ ଫ୍ରିଜ୍ ଅନ୍ କରିକି ରଖାଯାଏ, ତଥାପି ସେ ଗରମ ରହିଥାଏ? ଏ ବେକାର କଥା, ସେମିତି ଜିନିଷ କିଛି ନାହିଁ। ଆବେ ଚୁପ୍। ଆବେ ଗରମ ମସଲାକୁ ନେଇ 50 ବର୍ଷ ଫ୍ରିଜ୍ ଭିତରେ ରଖିକି ଖୋଲିବୁ, ତଥାପି ଲୋକ କହିବେ ଗରମ ମସଲା।
ତମ ବୁଦ୍ଧି ଲ ବାବାରେ ବାବା, ଫ୍ରିଜ ବିଷୟରେ ତମର ତ ବହୁତ ଜ୍ଞାନ। ଗରମ ମସଲା ତ ଯାହା କହିଲେ ପରଫେକ୍ଟ କଥା। ତମର ଯୋଉ ଭେଜା, ଆଇନଷ୍ଟାଇନଙ୍କ ବଡ଼ାପା ପୁଅ ଭାଇ ହେବା କଥା ତମେ।
ମୁଁ ପିନ୍ଧିଲି ମଥାରେ ସେ ଚାନ୍ଦର ଚାନ୍ଦର ଟିକିଲି, ତଥାପି ଚାନ୍ଦ।
ମୁଁ ପିନ୍ଧିନି ମଥାରେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରି ମୁଁ ଦିଶେ ଝିଲିମିଲି। ତମକୁ କିଏ କହୁଛନ୍ତି ଚାନ୍ଦ ପରି ତମେ ଦେଖାଯାଉଛ ନା ନିଜେ ନିଜେ କହୁଛ? ମିରର ଦେଖି ବୋଧେ ତମେ ଭାବୁଛ ତମେ ପୁରା ଚାନ୍ଦ ଠୁ ବି ଆହୁରି ସୁନ୍ଦର। ତମର ଆଉ ବୟସ ନାହିଁ ଟିକିଲି ଲଗେଇବା ପାଇଁ, ବର୍ତ୍ତମାନ ତ ସିନ୍ଦୁର ଲଗେଇ ସାରିଲଣି। ଯଦି ଟିକିଲି ଲଗେଇବ ଭାଇ ରାଗିବେ। ଆଜ୍ଞା, କ'ଣ କିଛି କହିଦେଲି କି ଖରାପ ଭାବିଲେ? ନା ନା, ଖରାପ କାହିଁ ଭାବିବେ? ପ୍ଲିଜ୍ ଦୟାକରି ମୋତେ ଗୋଟେ କମେଣ୍ଟ ଆଉ ଲାଇକ୍ ଦିଅନ୍ତୁ, ମୁଁ ଟିକେ ଖୁସି ହେବି। ଆଜ୍ଞା, ବର୍ତ୍ତମାନ ସମୟ ହେଇଯାଇଛି ଟିକଟାକ ଆଖଡ଼ାକୁ ଏଇଠି ରଖିବା ପାଇଁ, କିନ୍ତୁ ଆପଣମାନେ ଆମକୁ ଭିଡ଼ିଓ ପଠାଇବା ପାଇଁ ଭୁଲନ୍ତୁ ନାହିଁ। ଆମ ନମ୍ବରଟି ହେଲା 7326874339। ରହିଲି, ନମସ୍କାର, ଜୟ ଜଗନ୍ନାଥ।